ଆସିଗଲା ସତର୍କ ସୂଚନା, ତୁରନ୍ତ ସମୁଦ୍ରରୁ ପଳାଇ ଆସନ୍ତୁ ମତ୍ସ୍ୟଜୀବୀ। 27 ତାରିଖ ସକାଳେ ତାଣ୍ଡବ ରଚିବ ଭୟଙ୍କର ବାତ୍ୟା। କରିବ ପ୍ରଳୟ, ଭାଙ୍ଗିବ ଘରଦ୍ୱାର, ଭାଙ୍ଗିବ ଘର, ଉଜାଡ଼ିବ କଚା ଘର। ତାଣ୍ଡବ କରିବ ବାତ୍ୟା। ବର୍ଷା ପବନ ମାଡ଼ି ଆସିବ, ସମୁଦ୍ର ଗର୍ଜନ କଲାଣି। ସମସ୍ତେ ସାବଧାନ ହେବା ସହିତ ସମସ୍ତେ ହୋଇଯାଆନ୍ତୁ ସତର୍କ। ଆସୁଛି ଭୟଙ୍କର ଭୀଷଣ ବାତ୍ୟା। ସମୁଦ୍ରରୁ ଉଠିବ ଉଚ୍ଚ ଜୁଆର, ଭାଙ୍ଗିବ ଘରଦ୍ୱାର। ସମୁଦ୍ରରୁ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଏହି ବାତ୍ୟା। 27 ତାରିଖ ସକାଳେ ପ୍ରଳୟ କରିବ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ ସଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେଲା। ଅବପାତଟି ଘନୀଭୂତ ହୋଇ ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। 27 ତାରିଖ ସକାଳେ ବାତ୍ୟାର ରୂପ ନେବ। ତେବେ ଆସୁଥିବା ଏହି ବାତ୍ୟାର ନାମ ହେଉଛି ମୋନ୍ଥା। ସମ୍ଭାବ୍ୟ ବାତ୍ୟା ପାଇଁ ଆଜିଠୁ ବଦଳିଯିବ ପାଗ। ସ୍ପଷ୍ଟ ଚିହ୍ନଟ ଲଘୁଚାପ ଆଜି ଅବପାତର ରୂପ ନେବା ସହ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। 26 ତାରିଖ ସୁଦ୍ଧା ଅବପାତଟି କ୍ରମଶଃ ଗଭୀର ଅବପାତରେ ପରିଣତ ହୋଇ 27 ତାରିଖ ସକାଳେ ବାତ୍ୟାର ରୂପ ନେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ତାହା ଜଣାପଡ଼ିନାହିଁ। ଲଘୁଚାପଟି ଅବପାତରେ ପରିଣତ ହେବା ପରେ ହିଁ ବାତ୍ୟାର ସ୍ଥିତି ଓ ପ୍ରଭାବ ସ୍ପଷ୍ଟ ହେବ। ମାତ୍ର ଓଡ଼ିଶା ଅପେକ୍ଷା ଆନ୍ଧ୍ରପ୍ରଦେଶ ଉପରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। ଏହା ପ୍ରଭାବରେ 27 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିବ। 27ରୁ 29 ତାରିଖ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।